ବନ୍ଧୁ, ପୁଣି ବଢ଼ିଲା ଭାରତର ବଳ। ବାଲେଶ୍ୱର ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ହେଲା ମିସାଇଲ ପରୀକ୍ଷଣ। ଆଜି ଅପରାହ୍ନ 3ଟା 50ରେ 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ଉତ୍କ୍ଷେପଣ ହୋଇଛି ମିସାଇଲ। ଉତ୍କ୍ଷେପଣ ପରେ ସମ୍ବଳିତ ତଥ୍ୟକୁ ନେଇ ତର୍ଜମା କରୁଛନ୍ତି ଡିଆରଡିଓ ବୈଜ୍ଞାନିକ। ପରୀକ୍ଷଣ ପାଇଁ ଲଞ୍ଚ ପ୍ୟାଡ୍ର 3.5 କିଲୋମିଟର ମଧ୍ୟରେ 11,442 ଜଣ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା। ଏଥିପାଇଁ ପ୍ରଶାସନ ପକ୍ଷରୁ ଚାଲିଥିଲା ବ୍ୟାପକ ପ୍ରସ୍ତୁତି। ପାଖାପାଖି 11,442 ଜଣ ଲୋକଙ୍କୁ ସ୍ଥାନାନ୍ତର ପାଇଁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଥିଲା। ଆଖପାଖ ଅଞ୍ଚଳର ଲୋକ ଏବଂ ଗୃହପାଳିତ ପଶୁଙ୍କ ପାଇଁ ଅସ୍ଥାୟୀ ଶିବିରର ବନ୍ଦୋବସ୍ତ ମଧ୍ୟ କରାଯାଇଥିଲା। ଦିନ 2ଟା ସୁଦ୍ଧା ଲୋକଙ୍କୁ ସ୍ଥାନାନ୍ତର ପାଇଁ ପ୍ରଶାସନ ଏହି ନିଷ୍ପତ୍ତି ନେଇଥିଲା। ଲୋକଙ୍କୁ ସୁରକ୍ଷିତ ଅସ୍ଥାୟୀ ଶିବିରରେ ରଖିବା ପାଇଁ ଚାରୋଟି ସ୍ଥାନ ମଧ୍ୟ ଚିହ୍ନଟ କରାଯାଇଥିଲା। ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳ ଓ ବର୍ଦ୍ଧନପୁର ହାଇସ୍କୁଲ, ଭୀମିପୁର ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳ, ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳ ତୁଣ୍ଡରା, ନିଧିପଡ଼ା ସେବାଶ୍ରମରେ ରହିଛନ୍ତି ସ୍ଥାନୀୟ ଲୋକେ। ଅତ୍ୟଧିକ ଗୁଳୁଗୁଳି ଓ ଗରମ ପାଇଁ ଅସ୍ଥାୟୀ ଶିବିରମାନଙ୍କରେ ଫ୍ୟାନ୍, ପାନୀୟ ଜଳ, ଟେଣ୍ଟର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଇନ ଶୃଙ୍ଖଳା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ଏବଂ ଅଧିକାରୀମାନଙ୍କୁ ବିଭିନ୍ନ ଆଶ୍ରୟସ୍ଥଳୀମାନଙ୍କରେ ମଧ୍ୟ ନିୟୋଜିତ କରାଯାଇଛି। ଭାରତ ପାଇଁ ଆଉ ଏକ ବଡ଼ଦିନ କହିପାରିବା। ଭାରତର ବଳ ବଢ଼ିଛି। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ କ୍ଷେପଣାସ୍ତ୍ର ଆଜି ଉତ୍କ୍ଷେପଣ କରାଯାଇଛି। ଅପରାହ୍ନ 3ଟା 50 ମିନିଟ୍ରେ ଏହି ମିସାଇଲ ଉତ୍କ୍ଷେପଣ କରାଯାଇଛି ଏବଂ ମିସାଇଲ ଉତ୍କ୍ଷେପଣ ପୂର୍ବରୁ ପ୍ରାୟ 11,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବାଲେଶ୍ୱର ରିପୋର୍ଟର ସୁବ୍ରତ କୁମାର ଦାସ ଆମ ସହ ସିଧାସଳଖ ଯୋଡ଼ି ହେଉଛନ୍ତି। ସୁବ୍ରତ, ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ଆଜି କ୍ଷେପଣାସ୍ତ୍ର ପରୀକ୍ଷଣ କରାଯାଇଛି। କେଉଁ ସମୟରେ କ୍ଷେପଣାସ୍ତ୍ର ପରୀକ୍ଷଣ କରାଯାଇଥିଲା, ତା ପୂର୍ବରୁ ପ୍ରସ୍ତୁତି କିଭଳି ରହିଥିଲା, ତମାମ ସୂଚନା କ'ଣ ରହିଛି ଆପଣଙ୍କ ପାଖରେ?
ନିଶ୍ଚିତ ଭାବେ ନମିତା, ଆଜି ଆମେ ଗୋଟେ ଭାରତବର୍ଷର ଯେଉଁ କ୍ଷେପଣାସ୍ତ୍ର ଯଦି କଥା କହିବା ବା ଆଣବିକ କ୍ଷେତ୍ରରେ ନିଶ୍ଚିତ ଗୋଟେ ଆଜି ଗୋଟେ ବଡ଼ ଦିନ। ନିଶ୍ଚିତ ରୂପେ ଯେଉଁ ଚାନ୍ଦିପୁର ITR ରହିଛି, ଏ ଚାନ୍ଦିପୁର ITRରୁ ଆଜି ଗୋଟେ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ ହୋଇଛି। ପାଖାପାଖି 3ଟା 50 ସମୟରେ ଯାହା ସରକାରୀ ସୂତ୍ରରୁ ଯାହା ସୂଚନା ମିଳିଛି। ତେବେ DRDO ପକ୍ଷରୁ ଏ ନେଇକି କୌଣସି ପ୍ରେସ୍ ରିଲିଜ୍ ବର୍ତ୍ତମାନ ସୁଦ୍ଧା ହସ୍ତକ୍ଷେପ ହୋଇନାହିଁ। ଯଦି କହିବା ପାଇଁ ଯିବା, ୟା ନେଇକି ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପକ୍ଷରୁ, DRDO ପକ୍ଷରୁ ଗତ 3 ଦିନ ତଳୁ ଏ ପ୍ରସ୍ତୁତି ଆରମ୍ଭ ହୋଇଥିଲା ଏବଂ ଏ ନେଇକି ଯେଉଁ ପାଖାପାଖି 11ଟି ଗ୍ରାମର 11,442 ଜଣ ଯେଉଁ ଲୋକ ଥିଲେ ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି। ପାଖାପାଖି 11ଟି ଗ୍ରାମର ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି ଏବଂ ଏହା ସହିତ ଯେଉଁ ଜନଜୀବନକୁ ଜିରୋ କାଜୁଆଲିଟି ହିସାବରେ ଗ୍ରହଣ କରାଯାଇକି ଯେଉଁ ପଶୁପକ୍ଷୀମାନେ ଅଛନ୍ତି ତାକୁ ମଧ୍ୟ ସ୍ଥାନାନ୍ତର କରାଯାଇଥିଲା। ଏ ନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ସକାଳୁ ଯେଉଁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଇଏ ଦିନ 2ଟା ମଧ୍ୟରେ ସମାପ୍ତ ହୋଇଥିଲା ଏବଂ ପାଖାପାଖି 3ଟା 50 ସମୟରେ ଯେଉଁ DRDO ପକ୍ଷରୁ ITR କ୍ଷେପଣାସ୍ତ୍ର ଯେଉଁ ଲଞ୍ଚ ପ୍ୟାଡ୍ 3 ଥିଲା, ଲଞ୍ଚ ପ୍ୟାଡ୍ 3ରୁ ଇଏ କ୍ଷେପଣାସ୍ତ୍ର ପରୀକ୍ଷା ହେଇଥିଲା, ସଫଳ ପରୀକ୍ଷଣ ହୋଇଛି। ଯାହା ବର୍ତ୍ତମାନ ଯାହା ଯଦି କହିବା ପାଇଁ ଯିବା, ନିଶ୍ଚିତ ରୂପେ ଭାରତର ଯେଉଁ କ୍ଷେପଣାସ୍ତ୍ର ବା ଯେଉଁ ଅତ୍ୟାଧୁନିକ ଯେଉଁ ଟେକ୍ନୋଲୋଜି ଅଛି, ଏ ଟେକ୍ନୋଲୋଜି ମାଧ୍ୟମରେ ନିଶ୍ଚିତ ରୂପେ ଯେଉଁ ପ୍ରତିରକ୍ଷା ମନ୍ତ୍ରଣାଳୟକୁ ନିଶ୍ଚିତ ଗୋଟେ ସଫଳ ପରୀକ୍ଷଣ, ଗୋଟେ ସଫଳ ଯେଉଁ ମିସାଇଲ୍ ବା ମିଳିଛି। ନିଶ୍ଚିତ ରୂପେ ଭାରତର ଯେଉଁ ପ୍ରତିରକ୍ଷା ବିଭାଗ ପକ୍ଷ ବିଭାଗକୁ ନିଶ୍ଚିତ ରୂପେ ଗୋଟେ ଆଗାମୀ ଦିନରେ ଭାରତର ପ୍ରତିରକ୍ଷା ବଳ ନିଶ୍ଚିତ ବଡ଼ ବୃଦ୍ଧି କରିବ।
ନିହାତି ଭାବେ ଆଜି ବାଲେଶ୍ୱର ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ କ୍ଷେପଣାସ୍ତ୍ର ପରୀକ୍ଷଣ କରାଯାଇଛି। ଧନ୍ୟବାଦ ସୁବ୍ରତ ଆପଣଙ୍କୁ ଆପଣଙ୍କର ଅଧିକ ଆଲୋଚନା ପାଇଁ।